Hey everyone, good afternoon and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଯିଏ ଯେଉଁ ଜାଗାରୁ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇ ଜଣେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ଆଉ ଆଜି ହେଉଛି ସୋମବାର ଆଉ ଏବେ ବର୍ତ୍ତମାନ ଟାଇମ୍ 2ଟା 15-20 ଖଣ୍ଡ ହେବ। ଆଉ ତ ଏଇଟା ଖାଇସାରିକି ଉଠିବା ପରେ ଭାବିଲି ଟିକେ ରେଷ୍ଟ ନେବି ବୋଲି। ତାପରେ ଆଉ ନ ଶୋଇକି ଏଇ କାମରେ ଟିକେ ଲାଗି ପଡ଼ିଲି। ଆଉ ଏଗୁଡ଼ା ଟିକେ ଡଷ୍ଟ ନ କଲେ ହେବନି, କାରଣ ବହୁତ ଧୂଳି ହେଇଗଲାଣି। ତ ସେଇଥିପାଇଁ ଭାବିଲି ଆଜି ଟିକେ ଏସି ଟିକେ ସଫା କରିଦେବି। ଆଉ ମାନେ ହାୱା ଆସୁନି, ଧୂଳି ଜମିଗଲାଣି। ତ ସେଇଥିପାଇଁ ଭାବିଲି ଶୋଇକି ରହିବା ଅପେକ୍ଷା, ଅଧଘଣ୍ଟା ଖଣ୍ଡେ ଶୋଇଥିଲି, ତାପରେ ଭାବିଲି ନା, ଶୋଇକି ରହିଲେ ଲାଭ ନାହିଁ, ଘରର କିଛି କାମ ବି ହେଇଯିବ। ତ ସେଇଥିପାଇଁ କ'ଣ କଲି, ଜଲ୍ଦି ଜଲ୍ଦି ଏଇ କାମ ଆରମ୍ଭ କରିଦେଲି। ଆଉ ଏଗୁଡ଼ା ଟିକେ ଭଲସେ ସବୁ କ୍ଲିନ୍ କରିଦେବି। ଧୂଳି ବହୁତ ବହୁତ ଧୂଳି ଆସୁଛି। ମାନେ ରୁମ୍ଟା ଆକ୍ଚୁଆଲି ବନ୍ଦ ରୁହେ, ତାପରେ ବି କେଉଁଠି ଧୂଳି ଆସୁଛି, ମୁଁ ସେଇଟା ହିଁ ଚିନ୍ତା କରୁଛି। ମାନେ ବନ୍ଦ ଘରେ କ'ଣ ଏମିତି ଧୂଳି ହୁଏ ନା କ'ଣ, ମୁଁ ବି ସେଇଟା ବୁଝିପାରୁନି। ଏସିର ବି ତା ବାର ବାର ମୋତେ ଖୋଲିକି କ୍ଲିନ୍ କରିବାକୁ ପଡ଼ୁଛି। ତା ଉପରେ ଧୂଳି ବସିଯାଉଛି ନା, ତ ହାୱା କମିଯାଉଛି। ତ କ'ଣ କରିବି ସେୟା ଭାବୁଛି, ଏତେ ଧୂଳି କେଉଁଠୁ ଆସୁଛି? ଆଉ ଏଇସବୁ କ୍ଲିନ୍ ନ କଲା ବେଳକୁ ପୁରା ଧୂଳି ଧୂଳି ହେଇଯାଉଛି, ବହୁତ ମାନେ ଇଏ ଲାଗୁଛି ଦେଖିବାକୁ। ତ ସେଇଥିପାଇଁ ଭାବିଲି ନା, ଆଜି ଟିକେ ଟାଇମ୍ ଅଛି ହାତରେ, ଆଉ ତାକୁ ଟିକେ କ୍ଲିନ୍ କରିଦିଏ। ତ ଏଇ ସଫାସଫି ଆରମ୍ଭ କରିଦେଇଛି। ଆଉ ଏଗୁଡ଼ା ସବୁ ଆଜି ସଫା କରିବି ଆଉ ବେଡ଼ସିଟ୍ଟା ବି ଚେଞ୍ଜ କରିବି। ଆଉ ଏଇ ଖଟର ଏଇପଟଟା ଟିକେ ଯେଉଁ ତା ବେଡ଼୍ଟାକୁ ବି ଟିକେ ଧୂଳି ହେଇଯାଇଛି, ତାକୁ ବି ଟିକେ ସଫା କରିଦେବି। ତ କରିସାରିଲା ପରେ ଏସବୁ ବେଡ଼ସିଟ୍ ଗୁଡ଼ା ବାହାର କରିଦେବି। ଆଉ ଉପରେ ସବୁ ଟିକେ ଟିକେ ସବୁ ଝୁଲ ହେଇଯାଇଥିଲା, ତାକୁ ବି ସବୁ ଝାଡ଼ି ଦେଇଛି। ଆଉ ଏଇ ସୋକେସ୍ଟା ଏଟା ବି ଟିକେ ସଫା କରିଦିଏ, ମାନେ ଏ ବି ଧୂଳି ହେଇଯାଇଛି। ମାନେ ଏତେ ଧୂଳି ଆସୁଛି କେଉଁଠୁ, ମୁଁ ସେଇଆ ଭାବୁଛି। ଆଉ ପ୍ଲିଜ୍ ମୋତେ କହିବ ଯେ କମେଣ୍ଟରେ, ଧୂଳି କ'ଣ ବନ୍ଦ ଘରେ କ'ଣ ବେଶୀ ଧୂଳି ହୁଏ ନା ମାନେ କ'ଣ ଏମିତି କିଛି ପ୍ରୋବ୍ଲେମ୍ ରହୁଛି, ଧୂଳି ଆସୁଛି ନା ଖୋଲା ରଖିଛି ବୋଲି। ତ ଯାଉଛି ଏଇଟା ବେଡ଼ସିଟ୍ଟାକୁ ଚେଞ୍ଜ କରିଦିଏ। ହେଇଗଲାଣି 4-5 ଦିନ ଖଣ୍ଡେ ହେଇଗଲାଣି, ବେଡ଼ସିଟ୍ଟା ଚେଞ୍ଜ ହେଇନି। ଆଉ ବର୍ଷା ତ ହେଉଛି ନା, ସେଥିପାଇଁ ଆଉ ଚେଞ୍ଜ କରିବି ବୋଲି ଚେଞ୍ଜ କରିପାରୁନି। ତ ବର୍ଷା ହେଉଛି, ନ ଶୁଖିଲେ କେମିତିଆ ଗୋଟେ ସ୍ମେଲ୍ ହେବ, ଥରେ ତ କହିଥିଲି ସେଦିନ। ତ ସେଇଥିପାଇଁ ଭାବିଲି ନା, ଆଗେ ଟିକେ ଖରା କରୁ, ତାପରେ କରିବି ନା ପୁଣି ଚେଞ୍ଜ କରିଦେଇକି ରଖିଦିଏ, ଯେତେବେଳେ ଖରା ହେବ ସେତେବେଳେ ତାକୁ କାଚିଦେବି। ତ ଏଇ ବେଡ଼ସିଟ୍ ମାନେ କେତେ ଧୂଳି ଦେଖ, ମାନେ ବେଡ଼୍ ଉପରେ ବି ଗଦି ଉପରେ କେତେ ଧୂଳି, ଝାଡ଼ିଲା ବେଳକୁ ଧୂଳି ଦେଖିପାରୁଥିବ ଉଡ଼ୁଛି। ତ ମାନେ ସେଇଟା ହିଁ ଭାବୁଛି, ଏତେ ଧୂଳି ଆସୁଛି କେଉଁଠୁ? ତ ଏଇ ତେବେ ହେଇଗଲା ଆଗେ, ତାପରେ ଏଇ ବେଡ଼ସିଟ୍ଟା ଚେଞ୍ଜ କରିଦେବି। ଆଉ ଆକ୍ଚୁଆଲି ବେଡ଼ସିଟ୍ ଗୁଡ଼ା ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ମାନେ ବେଡ଼୍କୁ ଛୋଟ ହେଲା ନା, ଆଉ କ'ଣ କଲି, ସେଥିପାଇଁ ମୋର ପୁରୁଣା ଯେଉଁ ବେଡ଼ସିଟ୍ ଥିଲା ତାକୁ ଦୁଇ ସାଇଡ଼୍ରୁ ଯୋଡ଼ିଦେଲି। ମାନେ ଦୁଇ ପଟଟା ତ ବେଡ଼୍ ମାନେ ଯେଉଁ ଗଦି ତଳେ ରହିଯିବ ନା, ସେଇଥିପାଇଁ ମୁଁ ସେ ଦୁଇ ପଟରେ ହିଁ କରିଦେଇଛି। ଆଉ ଏଇଠି ଗୋଟେ ପାନିଆ ଆଣିଲି, ଏମିତି ହାତରେ ଗୁଞ୍ଜିଲା ବେଳକୁ, ଥରେ ଗୁଞ୍ଜିଥିଲି, ମାନେ ଯେତେବେଳେ ବେଡ଼ସିଟ୍ଟା ଗୁଞ୍ଜିଲା ବେଳକୁ ସେ ଯେଉଁ ଖଟର ମାନେ ଧାର ରହିଥିଲା, ଏତେ ଜୋରସେ ମୋ ହାତରେ ବାଜିଗଲା, ମୋ ନଖ ପୁରା ନଖରେ ଗଳିଗଲା କାଟ, ମାନେ ଯେଉଁ ପଟା ଗୁଡ଼ା, ଆଉ ମାନେ ବହୁତ କାଟିଥିଲା, ମାନେ ରକ୍ତ ବି ବାହାରି ଯାଇଥିଲା। ତ ସେଇଥିପାଇଁ ମୁଁ କ'ଣ କରିଥିଲି, ଗୋଟେ ଆଇଡ଼ିଆ ଲଗେଇଥିଲି ଯେ ଏମିତିରେ ତ ମାନେ ହାତ ଫାତ ଲାଗିଯାଉଛି, ଗୋଟେ ପାନିଆ ଆଣିକି ଆଉ ତାକୁ ଏମିତି ସାଇଡ଼୍ ସାଇଡ଼୍ ସବୁ ଖୋସିଦେବି। ତ ଏମିତି ପାନିଆରେ ବହୁତ ବହୁତ ମାନେ ଭଲସେ ହେଉଛି। ଆଉ ତୁମେ ଦେଖିପାରୁଥିବ, ବହୁତ ବଢ଼ିଆ ମଜାରେ ସେଟ୍ ହେଇଗଲା ପୁରା। ଆଉ ଖାଲି ଏପଟ ରହିଲା, ଏପଟଟାକୁ ବି ସେଇଆ କରିବି, ଟିକେ ପାନିଆରେ ସେମିତି କରିଦେବି। ତାପରେ ଆଉ ଯେଉଁ ଦୁଇ ସାଇଡ଼୍ ମୁଁ ଆଗରୁ ଗଣ୍ଠି ପକାଉଥିଲି, ଆଉ ତାକୁ ପକାଉନି, ଏମିତି ଗୁଞ୍ଜି ଦେଲେ ସେମିତି ରହିଥିବ। ତ ଯଦି ଟିକେ ବାହାରିଗଲା, ଡେଲି ତ ବେଡ଼୍ ଠିକ୍ ହେବ, ସେ ତା ଦେହରେ କରିଦେବି। ଆଉ ଏପଟ ସାମ୍ନା ପଟ ବି ସେମିତି କ'ଣ କରୁଥିଲି, ଏଇ କାଢ଼ିଲେ ମାନେ ଯେତେବେଳେ ଗୁଞ୍ଜୁଥିଲି ସେ ବାହାରିକି ପଳେଇ ଆସୁଥିଲା। ଏଇ ଏମିତି ହେଇ ସେଇ ପାନିଆରେ କରିଦେଉଛି, ବହୁତ ବଢ଼ିଆ ସେ ରହୁଛି, ଜମା ବାହାରୁନି। ଆଉ ଏଇ ଆଇଡ଼ିଆଟା ଲଗେଇଛି ମୁଁ, ଯେମିତି ବେଡ଼ସିଟ୍ଟା ଭଲସେ ରହିବ। ତ ଏବେ ବେଡ଼ସିଟ୍ ହେଇଗଲା, ପଡ଼ିଗଲା। ଆଉ ଦୁଇଟା ଏଇ ତକିଆ ଖୋଳ ଏବେ ଚେଞ୍ଜ କରିଦେବି। ଆଉ ଖୋଳ ଦୁଇଟା ଚେଞ୍ଜ କରିସାରିଲା ପରେ କମଳ ଏଇ ପୁଅ ବାହାର କରିଦେଇଥିଲା, ତା କକା ଆସିଥିଲା ଯେତେବେଳେ, ଆଉ ସେଇ ବଡ଼ କମଳଟା ବାହାର କରିଦେଇଥିଲା। ତାକୁ କ'ଣ କରିବି, ଭାଙ୍ଗିକି ସବୁ ରଖିଦେବି ଏଇ ଯେଉଁ ପାଖରେ ବେଡ଼୍ ପାଖରେ ଯେଉଁ ରହିଛି ଆଲମିରାଟା।
ତ ଏତେ ମୋଟା କମ୍ବଳ ନା, କ'ଣ କେତେବେଳେ ଏଇ ରାତିରେ ଟିକେ ଏସି ଚାଲିଛି। ସାରାଦିନ ତ ଜେଜେ ମାନେ ମୋ କାମରେ ମୁଁ ରହିଲି ବାହାରେ, ପୁଅ ତା'ର ସ୍କୁଲରେ ରହିଲା, ତା ବାପା ତା'ର ସିଏ ବି କାମରେ ରହିଲେ। କେତେବେଳେ କେମିତି ସିଏ ରାତିରେ କେବଳ ଚାଲୁଛି। ତ ଅଛି କମ୍ବଳ ଦୁଇଟା, ଛୋଟ କମ୍ବଳ ତ ଯେଉଁ ଆଗରୁ ଥିଲା, ସେ ତ ଦୁଇଟା ରହିଛି। ଆଉ ବେକାର ଏତେ ଇଏ କରି ବାହାର କରିକି ଖାଲି ଜାଗା ମାନେ ଜାଗା ବେଶୀ ମାଡ଼ି ବସିବା କଥା, ତା ଛଡ଼ା ଆଉ କିଛି ନୁହେଁ। ତ ସେଇଥିପାଇଁ ଭାବିଲି ନା, ଆଗେ ଯାଏ ଏଗୁଡ଼ା ସବୁ ଭାଙ୍ଗିକି ରଖି ରଖିଦିଏ, ଆଉ ରଖିଦେଲେ କିଛି ଫାଙ୍କା ଫାଙ୍କା ଲାଗିବ। ତ ଏଇ କମ୍ବଳଟା ମୋ ପୁଅ କମ୍ବଳ, ଆଉ ଗୋଟେ ପତଳା କମ୍ବଳ ଅଛି, ସେଟା ବି ମୋ ପୁଅର। କିନ୍ତୁ ଏବେ ଏଇ ଚାଲିଛି, ପୁଅ ତାର ଆସୁଥିଲା ଆଉ ମୁଁ ଏଠି ଇଏ କରିଛି, ମୋତେ ସିଏ ଢାଙ୍କଣାଟା ଆଣିକି ଦେଲା, ମାନେ ଯେଉଁ ତା କଭରଟା ଆଣିକି ଦେଲା, କହିଲା ତାକୁ ବାହାରେ ପକେଇ ଦେଇକି ଆସିଛ କାହିଁ? ମୁଁ କହିଲି ଏଇ ପକେଇ ଦେଇ ଆସିଛି କ'ଣ, ତାକୁ କ୍ଲିନ୍ କରିଥିଲି, ସେଇଠି ରଖିଦେଇକି ଆସିଥିଲି। ଆଉ ପକେଇବି ଏବେ ଯାଉଛି ଟିକେ ପକେଇଦିଏ, ମାନେ ତା ଉପରେ ରଖିଦିଏ। ଆଉ ଏଇ ତକିଆ ଗୁଡ଼ା ଟିକେ ଝାଡ଼ି ଝୁଡ଼ି ଦିଏ, ତାପରେ ଝାଡ଼ି ଝୁଡ଼ିକି ବେଡ଼୍ଟା ସାଇଜ୍ କରିଦିଏ, ତାପରେ ତୁମମାନଙ୍କ ସହିତ ପରେ କଥା ହେବି। ତ ଏବେ ବେଡ଼୍ ଠିକ୍ ହେଇଗଲା। ଆଉ ଏବେ ଏପଟ ସୋଫାଟା କଭରଟା ଠିକ୍ କରିଦିଏ, ଆଉ ଟିକେ ଏପଟ ସେପଟ ହେଇ ତାକୁ ଟିକେ ଠିକ୍ଠାକ୍ କରିଦିଏ। ଆଉ ତ ଏଇଟା ସଜାଡ଼ି ସାରିଲା ପରେ ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୁଁ ଏଇଟା ଝାଡ଼ି ଝୁଡ଼ିକି ଟିକେ ଧୂଳି ଫୁଳି ହେଇଯାଇଛି, ତାକୁ ଟିକେ ଝାଡ଼ି ଝୁଡ଼ି ଦେଇକି ଆଉ ଏଇ କଭର୍ ଗୁଡ଼ା ସବୁ ଟିକେ ପକେଇଦିଏ। ତ ପକେଇ ସାରିଲା ପରେ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଥରେ ଜଣେଇବ ସମସ୍ତେ। ଆଉ ମାନେ ସେ ସୋଫା, ମାନେ ମୁଁ ଯେଉଁଟା କରିଛି ହାତରେ ସେଟା କେମିତି ଲାଗୁଛି ଆଉ ଓରିଜିନାଲ୍ ସୋଫା କେମିତି, ମାନେ ଏତେ ଏଇଟା ମୋର ଖାସ୍ କରି ଏଇଟା ହିଁ ପସନ୍ଦ, କାରଣ ମୁଁ ଏତେ କଷ୍ଟରେ କରିଛି ନା। ଆଉ ସେପଟ ରୁମ୍ରୁ ମୁଁ ଏପଟ ରୁମ୍କୁ ଟେକିକି ନେଇ ଆସିଲି, ମାନେ ଖାଲି ତା ଉପରଟା ଟେକି ନେଇ ଆସିଲି। ଆଉ ମାନେ ଜାଣିପାରୁଥିବ କେତେ ଷ୍ଟ୍ରଙ୍ଗ ହେଇଛି, ସେଇଥିପାଇଁ ମୁଁ ଏଟାକୁ ଭାଙ୍ଗିବାକୁ ଇଚ୍ଛା ହେଉନି। ଆଉ ରୁମ୍ରେ ପଡ଼ିକି ରହିଛି, ଭଲ ଲାଗୁଛି, କିଛି ଖରାପ ଲାଗୁନି, ତ ସେଇଥିପାଇଁ ତାକୁ ହଟଉନି। ଆଉ ରହିଛି ରହିଛି ଗୋଟେ ଜିନିଷ ଯେତେବେଳେ ତାକୁ କାହିଁକି ବେକାର କଷ୍ଟ କରି କରିଛି ଯେତେବେଳେ ଭାଙ୍ଗିବି କ'ଣ ପାଇଁ? ତ ଯିଏ ଜିନିଷ କଷ୍ଟ କରି କରିଥିବ ନା, ସିଏ ଜାଣିଥିବ କେବେ ଭାଙ୍ଗିବନି, କେତେ କଷ୍ଟରେ ଯେ ନିଜର ପରିଶ୍ରମ ଥାଏ, ସେଇଥିପାଇଁ। ତ ୟାକୁ ମଧ୍ୟ ଟିକେ ପାନିଆରେ ଟିକେ ତା କଭର୍ ଗୁଡ଼ା ଭିତରୁ ଟିକେ କରିଦେବି, ଆଉ ନହେଲେ ବାହାରି ଆସୁଛି। ଏଇ ହେଇଗଲା ଏବେ, ଏଇ ବି ଠିକ୍ସେ ସେଟ୍ ହେଇଗଲା। ଆଉ ଖାଲି ଏଇ ସାଇଡ଼୍ ଗୁଡ଼ା ଟିକେ ଖାଲି ସେଟ୍ କରିଦେବି, ମାନେ ପୁରା ଠିକ୍ଠାକ୍ ହେଇଗଲା ସେଟ୍ ହେଇକି। ଆଉ ଏବେ ଦେଖ ମାନେ କେମିତି ଲାଗୁଛି ସେ ସୋଫା ଆଉ ଏ ସୋଫା କେମିତି ଲାଗୁଛି କେଉଁଟା? ମୋତେ ତ ବେଶୀ ଏଇଟା ହିଁ ପସନ୍ଦ ମୋର। ତ ବହୁତ ସୁନ୍ଦର ଲାଗୁଛି ଏଇଟା, କଭରଟା ବି ବହୁତ ସୁନ୍ଦର। ଆଉ ତ ହେଇଗଲା ଏବେ ରେଡ଼ି। ଖାଲି ଏପଟଟା ଯେଉଁ ରଖିଥିଲି ଗୋଟେ ମନି ପ୍ଲାଣ୍ଟ ରଖିଥିଲି, ସେ ତ ସବୁ ଗଛ ଲଗେଇଥିଲେ ନା ଉପରେ, ସେ ମାଟି ଗୁଡ଼ା ସବୁ ଦେଇଦେଲି ଲେମ୍ବୁ ଗଛରେ। ଆଉ ତ ଯାହା ଏବେ ଯାହା ଅଳ୍ପ ମାଟି ଅଛି, ଟିକେ ଝରକା ପାଖରେ ଥୋଇ ଦେଇଛି, ବର୍ଷା ଫର୍ଷା ହେଲେ ଟିକେ ଗଛଟା ଟିକେ ବଞ୍ଚିଯିବ। ତ ତାପରେ ଆଣିକି ରଖିଦେବି, ମାନେ ଗୋଟେ ଜାଗାରେ ମନି ପ୍ଲାଣ୍ଟ ଆଉ ଆଲୋଭେରା ଗଛ ରଖିଦେଇଛି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଚାଲି ଆସିଲି ଫ୍ରେଶ୍ ହେଇକି ସନ୍ଧ୍ୟା ଦେବା ପାଇଁ। ଆଉ ଘର କାମ ବି ସରିଗଲା, ଆଉ ସନ୍ଧ୍ୟା ଯେହେତୁ ଟାଇମ୍ ହେଇଗଲାଣି ତ ଆଉ ଅପେକ୍ଷା କରିହେବନି, ତ ସେଇଥିପାଇଁ ଆସିଗଲି ସନ୍ଧ୍ୟା ଦେବା ପାଇଁ। ଆଉ ସନ୍ଧ୍ୟା ମୁଁ କେମିତି ଦିଏ, କେଉଁ ନୀତିରେ ଦିଏ, ତାକୁ ବି ତୁମମାନଙ୍କ ସହିତ ଆଜି ସେୟାର କରିବି। ଆଉ ଏଇ ସବୁ ଆସିକି ଫାଷ୍ଟ କ'ଣ କରିବି, ଠାକୁରଙ୍କ ବାସନ ସବୁ ଯେଉଁ ଖାଇଥିଲେ ତାକୁ ସବୁ କାଢ଼ି ନେବି। ଆଉ ଏଠି ସବୁ ଦୀପରୁ ଅଖଣ୍ଡ ଦୀପ, ତା ଦେହରୁ ସଳିତାଟା କାଢ଼ି ଦେଇକି ତା ଦେହରେ ନୂଆ ସଳିତା ଦେବି। ଆଉ ସେଟା ତେଲ, ସୋରିଷ ତେଲରେ ଦେଉଛି, ଆଉ ଯେଉଁ ଘିଅରେ ଯେଉଁଟା ଦେଉଛି ଘିଅବତୀ, ସେଟା ଅଲଗା। ତ ଏବେ କ'ଣ କରିବି, ସବୁ ସଜାଡ଼ି ଦେବି ପ୍ରଥମେ। ତ ଏବେ ଦୀପ ସବୁ ସଜାଡ଼ି ହେଲେଣି, ଖାଲି ଘିଅ ଦେବି ଆଉ ତେଲ ଦେବି। ଆଉ ସେପଟରେ ଧୂପ ବାକି ଅଛି। ଆଉ ଆଜି ଯେହେତୁ ସୋମବାର, ଶ୍ରାବଣ ମାସ ସୋମବାର, ତ ଟିକେ ଇଏ ଦେବି, ଝୁଣା ଦେବି। ଆଉ କର୍ପୂର ତ ଏମିତି କରେ ଆଳତି, କିନ୍ତୁ ଆଜି ବି କର୍ପୂର କରିବି। ତ ସବୁ ରକମ ମିଶେଇକି ଆଗେ ସଜାଡ଼ି ସାରେ, ତାପରେ ଟିକେ ଗଙ୍ଗା ପାଣି ଛିଞ୍ଚିବି ବୋଲି ଆସିକି ବସିଗଲି ନା, ସବୁ ପରିଷ୍କାର କଲି। ତାପରେ ଗଙ୍ଗା ପାଣି ଟିକେ ସବୁ ଛିଞ୍ଚି ଦିଏ ସବୁଆଡ଼େ ଘର ସାରା। ଆଉ ଠାକୁର ମାନେ ପୁରା ଗେଟ୍ ବାହାରେ ବି ସିଡ଼ି ବିଡ଼ି ବି ମୁଁ ସବୁ ଛିଞ୍ଚେ। ତ ଏଇ ସବୁ ଛିଞ୍ଚି ସାରିଲି, ଏବେ ଯାଉଛି ସବୁ ସଜାଡ଼ି ଦିଏ, ମାନେ ଘିଅ ଦେଇଦିଏ। ଆଉ ଦେଇ ସାରିଲା ପରେ ତାପରେ ସନ୍ଧ୍ୟା ଆଳତି କରିବି। ତ ତମେମାନେ ଦେଖ, ପରେ କଥା ହେବି ତମମାନଙ୍କ ସହିତ। ଏଇ ଏବେ ସବୁ ଏଇ ରେଡ଼ି ହେଇଗଲା। ଆଉ ଟିକେ ଖାଲି ଜଳିବା ପାଇଁ ଅସୁବିଧା ହେଉଛି ଝୁଣାଟା, କାରଣ ଏଇ ଯେଉଁ ନଡ଼ିଆ କତା ତ ଏଠି କଟା ମିଳେ ନା, ପୁରା କତାଟା ଖାଲି ମିଳେନି, ମାନେ ସେଇ ନଡ଼ିଆ ଖୋଳର ଯେଉଁ ତାର ସବୁ ସେଇ ରକମ କତା ମିଳେ। ତ ଏବେ ସବୁ ରେଡ଼ି କରିଦେଲି। ଆଉ ଗୋଟେ ସାଇଡ଼୍ରେ ଠାକୁରଙ୍କୁ ଖାଇବାକୁ ଦେଉଛି, ଆଉ ଗୋଟେ ସାଇଡ଼୍ରେ ଧୂପ ଦୀପ ସବୁ ଲଗାଉଛି, କାରଣ ଗୋଟେ ଈଶାନ କୋଣ ଅଛି, ଗୋଟେ ଅଗ୍ନି କୋଣ ଅଛି, ତ ସବୁ ସେଇ ହିସାବରେ ମୁଁ ସବୁ ଦେଇଛି। ତ ମୁଁ ୟୁଟ୍ୟୁବରେ ଦେଖିଥିଲି, ମାନେ ଯେଉଁମାନେ ସବୁ ଅଛନ୍ତି ଜ୍ୟୋତିଷମାନେ, ସେମାନେ ସବୁ କହିଥିଲେ ମାନେ କେଉଁ କୋଣରେ କ'ଣ ଦେବା ପାଇଁ, ତ ମୁଁ ସେଇ ହିସାବରେ ସବୁ ଦେଇଛି। ଆଉ ଏବେ ମୁଁ ସବୁବେଳେ କ'ଣ କରେ, ଧୂପ ଯେଉଁ ଆଳତି କରିବା ପୂର୍ବରୁ ଟିକେ ପାଣି ବୁଲେଇ ଦିଏ। ଦେଖିଛି ଏମିତି କେଉଁଠି ଗୋଟେ ଦେଖିଥିଲି, ତ ସେଥିପାଇଁ ମୁଁ ବି ସେମିତି ପାଣି ବୁଲାଏ। ଆଉ ଭୋଗ ତ ଏମିତିରେ ବୁଲା ହୁଏ, ଆଉ ଦୀପ ଆଳତି ଦେଲେ ବୁଲେଇ ଦିଏ। ତ ଏଇ ଏବେ ସଇଲା, ଏବେ ଆଳତି ଆରମ୍ଭ କରିବି। ତ ଏବେ ସନ୍ଧ୍ୟା ହେଇଗଲା, ଆଉ ଧୂପ କହୁଛି ଯେଉଁ ଝୁଣା ସାରା ଘର ସାରା ବୁଲେଇଦେବି। ତ ଏବେ ସବୁ ଏଇ ପୁଅ ସବୁ କେମିତିଆ ସବୁ କରିଛି ଡାଇନିଂର ଇଏ, ମୁଁ ଆଉ ତାକୁ ଠିକ୍ କରିବାକୁ ଟାଇମ୍ ନାହିଁ, ମୋର ସନ୍ଧ୍ୟା ଦେଇ ସାରା ପରେ ସବୁ ଠିକ୍ କରିଦେବି। ତ ଏବେ ସନ୍ଧ୍ୟା ଦିଆ କାମ ସରିଗଲା, ମାନେ ସନ୍ଧ୍ୟା ଦେଇ ସାରିଲିଣି ପୁରା ସବୁ ଠାକୁର ଯେତିକି ଯାହା ସବୁ ବିଧି ଥିଲା ସବୁ ସରିଗଲା। ଆଉ ଏବେ ଯାଉଛି ଗୋପାଳଙ୍କୁ ଶୋଇଦେବି। ଆଉ ତାଙ୍କର ଖାଇବା ହେଇଯାଇଛି, ଖାଲି ତାଙ୍କୁ ପାଣି ପିଇ ଦେଇକି ତାଙ୍କର ଚେଞ୍ଜ କରିବି ସବୁ, ମୁକୁଟ କାଢ଼ିବି, ତାପରେ ତାଙ୍କ ମାଳ ତା ସବୁ କାଢ଼ିକି ରଖିକି ତାପରେ ତାଙ୍କୁ ଶୋଇଦେବି। ତ ତାଙ୍କର ବିଛଣା ଆଉ ଛୋଟ ତକିଆ ଗୋଟେ ତାଙ୍କର ତାଙ୍କୁ ଦେଇକି ଶୋଇଦେଲି।
ପାଣି ଟିକେ ପେଇଦେବୁ ଭୁଲି ଯାଇଥିଲି, ତ ପାଣି ଟିକେ ପେଇଦେଲି। ଆଉ ଏବେ ଯାଉଛି ଶୋଇଦେବି। ତ ଶୋଇ ସାରିଲେ ମୋର ଏଇ ପୂଜା କାମ ସବୁ ସରିଲା। ଆଉ ମାନେ ଠାକୁର ଘରଟା ଟିକେ ସଜଡ଼ା ସଜଡ଼ି କରିଦେବି। ଆଉ ତାପରେ ଗୋପାଳଙ୍କ ଉପରେ ଗୋଟେ ଛୋଟ କପଡ଼ା ଘୋଡ଼େଇ ଦେବି। ସେ ଛୋଟ ଛୁଆ ନା, ତାଙ୍କୁ ଘୋଡ଼େଇକି ସବୁବେଳେ ରହିବା, ଶୀତ ଲାଗିବ। ତ ସେ ତାଙ୍କର ଏଇ ସରିଗଲା କାମ ସବୁ। ଆଉ ଏବେ ଯେଉଁଠି ଯାହା ସବୁ ଠାକୁର ଘର ପଡ଼ିଛି ଏପଟ ସେପଟ ହେଇକି, ତାକୁ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ଠାକୁର ଘର କାମ ପୁରା ଆଉ ନାହିଁ କିଛି, କମ୍ପ୍ଲିଟ୍। ପୁଣି ଯାଇକି ଠାକୁରଙ୍କ ଘର କାଲି ସକାଳେ ଯିବି। ତ ଏଇ ଗୋପାଳ ଶୋଇଛନ୍ତି ଆଉ ଠାକୁର ଏଠି ପୂଜା ସବୁ ଧୂପ ସବୁ ଦେବା ଶେଷ। ତ ଚାଲ, ଏବେ ସନ୍ଧ୍ୟା ଦିଆ କାମ ତ ସରିଗଲା, ଆଉ ବାକି ଏପଟ କାମକୁ ଯିବା। ତ ଏବେ କିଚେନ୍ରୁ ଆସିଲି। କିଚେନ୍ ଆସିକି ଟିକେ ଚା ବିସ୍କୁଟ୍ ଟିକେ ଖାଇବି, ଭୋକ ଲାଗିଲାଣି। ଆଉ ଚା ଟିକେ କରିଦେଲି, ବିସ୍କୁଟ୍ ଟିକେ ଏଇଖିଣା ଖାଇବି। ତ କ'ଣ କରିବି ଏଇଖିଣା ଖାଇସାରିକି ରୋଷେଇବାସ କରିବାର ଅଛି, କାରଣ ଦ୍ୱିପହରେ ପଖାଳ ଆଜି କରିଥିଲି ଆଉ ଭଜା ହେଇଥିଲା, ପୋଟଳ ଆଳୁ ଭଜା, ସେଇଆକୁ ଖିଆ ହେଇଥିଲା। ଆଉ କିଛି ରୋଷେଇ କରିନଥିଲି। ତ ଏବେ ଚା ବିସ୍କୁଟଟା ଖାଇସାରିକି ପୁଅ ତ ଏଇ ପୁଅ ଯାଇଛି ଆଈ ଘରକୁ। ତ ଏବେ ଯାଉଛି ମୁଁ ଚା ବିସ୍କୁଟ୍ ଖାଇତେ ଟିକେ ଏଇଠି ଠାକୁରଙ୍କ ଇଏ ଶିବଶକ୍ତି ଟିକେ ଦେଖିବି। ତ ମୋର ଏଇ ସନ୍ଧ୍ୟାବେଳ ଟାଇମ୍ଟା, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଠାକୁରଙ୍କର ଏଇ ଟିକେ ସିରିଏଲ୍ଟା ଟିକେ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଏଇ ଚା ବିସ୍କୁଟ୍ ଖାଇ ଖାଇକି ଦେଖିବି। ଆଉ ଖାଇସାରିଲା ପରେ ତାପରେ ରୋଷେଇବାସ କ'ଣ କରିବି ଭାବୁଛି। ଆଉ ପିଇ ସାରିକି ଦେଖେ, ଚା ପିଇ ସାରି କ'ଣ ରୋଷେଇ କରିବି। ତ ହ୍ୟାଲୋ ସାଙ୍ଗମାନେ, ଏବେ ରେଡ଼ି ହେଇଛି ଠାକୁରଙ୍କ ପାଖକୁ ଯିବି ବୋଲି। ତ ଏବେ 9:30 ହେଇଗଲାଣି। ତ ଯାଉଛି ଭୂତନାଥ ଏଠି କଲିକତାରେ। ତ ଚାଲ, ସେଇ ଠାକୁରଙ୍କ ପାଖରେ ଏକାଥରେ ଦେଖାହେବ। ତ ଆମେ ଏବେ ବାହାରି ପଡ଼ିଲୁ ଟ୍ୟାକ୍ସିରେ ସମସ୍ତେ, ଆଉ ବାଇକ୍ରେ 2 ଜଣ ଗଲେ, ବାକି ଆମେ ସବୁ ଟ୍ୟାକ୍ସିରେ ଚାଲିଲୁ। ଭୂତନାଥ ହେଉଛି ଗଙ୍ଗା କୂଳରେ। ଏଠି ନିମତଲା ଗୋଟେ ଅଛି, ଯେଉଁଠି ଶ୍ମଶାନ ମାନେ ସବୁ ପୋଡ଼ାପୋଡ଼ି ହୁଏ, ଆଉ ସେଇଟା ପୁରା ଗଙ୍ଗା କୂଳକୁ ଲାଗିକି ହେଇଛି। ତ ଯାଉଛୁ ସେଇଠି, ଏବେ ପହଞ୍ଚିଗଲୁ ଏଇ ଭୂତନାଥରେ। ବହୁତ ବହୁତ ଭିଡ଼ ଥିଲା ଆଉ ଏତେ ଶାନ୍ତି ଲାଗୁଥିଲା ଠାକୁରଙ୍କ ସ୍ଥାନକୁ ଆସିକି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆମେ 5 6 6 7 ଜଣ ଆସିଥିଲୁ। ଏଇ ତାପରେ ଏଇ ସବୁ ଚନ୍ଦନ ଲଗାଉଛନ୍ତି, ତ ଏଇଠି ଲଗେଇବୁ ଠାକୁରଙ୍କ ପାଖରେ। ଲଗେଇ ସାରିକି ତାପରେ ଆମର ପୂଜା ସରିଗଲାଣି, ଆମେ ମନ୍ଦିରରୁ ବାହାରିକି ଆସିସାରିଲୁଣି ପାଣି ଢାଳିକି। ବହୁତ ମାନେ ଭିଡ଼ ଥିଲା, ସେଇଥିପାଇଁ ମୋବାଇଲ ଆଉ ଭିତରେ କରିପାରିନି କିଛି ରେକର୍ଡ଼। ଆଉ ତ ଠାକୁରଙ୍କ ସ୍ଥାନକୁ ଗଲା ମାନେ ଆଉ ଠାକୁରଙ୍କ ପ୍ରତି ମନ ଥିବ ନା, ଆଉ ଆମେ ଦେଖିବା ମାନେ ଭିଡ଼ିଓ କରିବାକୁ ଆଉ ଇଏ ଥିବ, ଇଚ୍ଛା ବି ହେଲାନି। ତ ସେଇଥିପାଇଁ ମୁଁ କଲିନି ଭିଡ଼ିଓ। ତ ଏବେ ବାହାରିକି ଆସିକି ଏଇ ଚନ୍ଦନ ଲଗେଇ ସମସ୍ତେ ଲଗାଉଛନ୍ତି, ଆମେ ବି ଲଗେଇଲୁ। ଲଗେଇକି ତାପରେ ଏଇଖିଣା ଯିବୁ କିଣାକିଣି କରିବା ପାଇଁ, ମାନେ ଗଙ୍ଗା କୂଳକୁ ଟିକେ ଯିବୁ। ଗଙ୍ଗା କୂଳରେ ଆସିକି ଗୋଡ଼ ଫୋଡ଼ ଧୋଇକି ଆସି ତାପରେ କିଣାକିଣି କ'ଣ କରିବାର ଅଛି କରିବୁ। ତ ଏବେ ଗଙ୍ଗା କୂଳରୁ ଆସିକି ଏଇସବୁ ଠାକୁରଙ୍କ ଜିନିଷ କିଣାକିଣି କରୁଛୁ। ମୁଁ ଗୋଟେ ଠାକୁରଙ୍କ ତ୍ରିଶୂଳ କିଣିଛି, ଆଉ ଗୋଟେ କଡ଼ା କିଣିଛି, ଆଉ ଗୋଟେ ଠାକୁରଙ୍କ ଫିତା କିଣିଛି। ତ ଏତିକି କିଣା ହେଲା। ତାପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ।